ପୋଖରୀରେ ବୁଡ଼ି ମାଆ ଓ 11 ମାସର ଶିଶୁକନ୍ୟାର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜିଲ୍ଲାର ରାଇଘର ବ୍ଲକ ହାଟଭରଣ୍ଡି ଗ୍ରାମରେ, ଯେଉଁଠି ଉକ୍ତ ଗ୍ରାମର ପ୍ରକାଶ ଗଣ୍ଡଙ୍କ ସ୍ତ୍ରୀ ରୋଶନୀ ଗଣ୍ଡ ନିଜ 11 ମାସର ଶିଶୁକନ୍ୟାକୁ ସାଙ୍ଗରେ ଧରି ସକାଳୁ ଶୌଚ ପାଇଁ ନିକଟସ୍ଥ ଗାଁ ପୋଖରୀରେ ଯାଇଥିଲେ। କିନ୍ତୁ କୌଣସି କାରଣବଶତଃ ପାଣିରେ ବୁଡ଼ି ଉଭୟଙ୍କ ମୃତ୍ୟୁ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେପଟେ ଘଟଣାର ଖବର ପାଇ କୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ପୋଖରୀଟି ଅଧିକ ଗଭୀର ଥିବାରୁ ଶିଶୁକନ୍ୟାର ମୃତଦେହକୁ ଖୋଜିବାକୁ ରାଇଘର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ରାଇଘର ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ପୋଖରୀ ମଧ୍ୟରୁ ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରିବା ସହିତ ରାଇଘର ଥାନାରେ ଦୁଇଟି ପୃଥକ ମାମଲା ରୁଜୁ କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।